ମୋତେ ଗୋଟେ ଦେବ।
ଆଉ ତେଣୁ ତା ଭିତରେ ସେଇଗୁଡ଼ାକ ବର୍ତ୍ତମାନ
ବହୁତ ସାରା
ଆଜି ଆଣିନି, ମାନେ ଏମିତି ଏଇ ଟାଇପ୍ର ଅଲଗା ଅଲଗା ଅଛି।
ପ୍ରାୟ ହଁ, ସେ ଏଇ ଫେବୃଆରୀଟା ସରିଯାଉ, କାହିଁକିନା ଯେମିତି ୱାଟର ଟେଷ୍ଟଟା ନ ଦେଇଥିଲେ, 19 ତାରିଖ ସୁଦ୍ଧା ନ ଦେଇଥିଲେ ସେ ଟେଷ୍ଟ
ଟଙ୍କାଟା ଖସିଯିବ ନା।
ହଁ, ଆଉ ଗୋଟେ ଏଇଟା ଅଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ।
ପଳେଇ ଯାଇଥାନ୍ତା। ଷ୍ଟାର କମାଣ୍ଡର ହେଇଥିଲା କଣ?
ଏଇଠି କଏନ୍ କଲେକ୍ସନ୍ ଅଛି, ଯେମିତି ଆମର ପୁରା ପାଷ୍ଟରୁ ନେଇକି, ଅଣାରୁ ନେଇକି 10 ପଇସି, 5 ପଇସି, 2 ପଇସି, 1 ପଇସି, ପୁରା ଟିଲ୍ ଡେଟ୍ ଯେତିକି ଭେରାଇଟିଜ୍ ଅଫ୍ କଏନ୍ ଆମ ଇଣ୍ଡିଆନ୍ କରେନ୍ସିରେ ଅଛି, ସେସବୁ ମୁଁ କଲେକ୍ସନ୍ କରିଛି। ଇଭେନ୍ ନୋଟ୍ସ ବି ଅଛି। ଆଉ ନୋଟ୍ସରେ 1 ରୁପିଜ୍ ବାଲା ଅଛି, 2 rupees, 5 rupees, 10 rupees, 10 ରୁପିଜ୍ର ଭେରାଇଟି, 20 ରୁପିଜ୍ର ଭେରାଇଟି, 50 ରୁପିଜ୍ର ଭେରାଇଟି, 100ର ଭେରାଇଟି, ଇଭେନ୍ 500ର ଭେରାଇଟି, ତାପରେ 1000, 2000, ସେତିକି ଯାଏଁ ଏବେ କରିଛି।
କୋଉ କୋଉ ଟାଇପ୍ର ନୋଟ୍ସ ଅଛି?
ଆଗକୁ ବି ବହୁତ ଇଚ୍ଛା ଅଛି କି ଆଉ ଟିକେ କେମିତି ଆହୁରି କଲେକ୍ସନ୍ ହେଇପାରିବ ଡିଫରେଣ୍ଟ ଟାଇପ୍ ଅଫ୍ କରେନ୍ସି ଯେଉଁଟା ଆମର ଇଣ୍ଡିଆରେ ଚାଲିଛି। ଆଉ ଏଇଟା ଗୋଟେ ହବି ଟାଇପ୍ର, ଲାଇକ୍ ମାନେ ଆମ ଜେନେରେସନ୍ ଚେଞ୍ଜ ହେଉଛି ତ ସବୁ ସେଇ ହିସାବରେ ଆମର ସବୁ କରେନ୍ସି ବି ଚେଞ୍ଜ ହେଇ ଚାଲିଛି, ଡିଫରେଣ୍ଟ ସେପ୍ ସାଇଜ୍ର ଆସୁଛି। ତ ଆମ ଜେନେରେସନ୍ ଯେତେବେଳେ ଫ୍ୟୁଚର୍ ଜେନେରେସନ୍ ଆସୁଛି, ସେମାନେ ଜାଣିବେ କେମିତି କି ଆମର ମାନେ ଆମର ପୂର୍ବପୁରୁଷମାନେ କେଉଁ ଟାଇପ୍ର କଏନ୍ ୟୁଜ୍ କରୁଥିଲେ, ସେମାନେ ତାଙ୍କର ମାନେ ତାଙ୍କ ଟାଇମ୍ରେ କେମିତି, ଯେମିତି ଆମର ରୁପିଜ୍ ଅଛି, ତାଙ୍କର ସେପଟେ ଅଣା ଥିଲା ବା ପଇସି ଥିଲା, ଯେଉଁଟା ଆମେ 1 ରୁପିଜ୍ ଏବେ କହୁଛୁ, ସେଇଟା ସମଥିଙ୍ଗ ତାଙ୍କ ଟାଇମ୍ରେ 1 ପଇସା, 2 ପଇସା, 5 ପଇସା ଏମିତି ଥିଲା। ତ ସେଇ ସବୁ ମାନେ ଆମର କମିଂ ଜେନେରେସନ୍ କେମିତି ଜାଣିବେ କି ମାନେ ଆମର କରେନ୍ସି କେତେ ଟାଇପ୍ର ଥିଲା, ସେଥିପାଇଁ ମୁଁ କଲେକ୍ସନ୍ କରୁଛି। ଆଉ ବହୁତ ଛୋଟବେଳୁ ଇଚ୍ଛା ଥିଲା କି ଏମିତି କଲେକ୍ସନ୍ କରିବି ଆଉ ରଖିବି, ତାକି ଆମର ଫ୍ୟୁଚର୍ ଜେନେରେସନ୍ ସବୁ ଜାଣିପାରିବେ କି ଏତେ ଡିଫରେଣ୍ଟ ଟାଇପ୍ ଅଫ୍ କଏନ୍ ଅଛି କହିକି।
ଏ ଯେଉଁ କଏନ୍ରେ ଯେଉଁ 5 ଟଙ୍କା କଏନ୍ର ବି ଭେରାଇଟି ଅଛି, ଏ ଯେଉଁ କଏନ୍ର ଯେଉଁ ଭେରାଇଟି ଗୁଡ଼ାକ ଅଛି, ସେ ଭିତରେ କ'ଣ ସବୁ ଅଛି ଭେରାଇଟିଜ୍ର?
ଭେରାଇଟି କହିଲେ 5 ରୁପିଜ୍ର ବହୁତ ବହୁତ ଭେରାଇଟିଜ୍ ଅଛି, ଯେମିତିକି ସବୁ ଇଭେଣ୍ଟ, ମାନେ 5 ରୁପିଜ୍ର ଡିଫରେଣ୍ଟ ଭେରାଇଟି କହିଲେ ଗୋଟେ ଦେଖିପାରିବେ ଆପଣ ମହାତ୍ମା ଗାନ୍ଧୀଙ୍କ ଚିତ୍ର ଅଛି, ଗୋଟେ ଦିଲ୍ଲୀର ସମ୍ ମାନେ ଖେଳର ଚିତ୍ର ଅଛି।
ଆଣିକି ଦେଖନ୍ତୁ, ଆଣିକି ଦେଖନ୍ତୁ। ହଁ ଆଜ୍ଞା, କୁହନ୍ତୁ।
ଏଇ କଏନ୍ଟା ଦେଖନ୍ତୁ, ଯେମିତି ଦିଲ୍ଲୀ 2010ର ଏଇଟା ଗୋଟେ ଅଲମ୍ପିକ୍ ଗେମ୍ସ ହେଇଥିଲା, ସେଇଟା ତାର କଏନ୍ ଅଛି ମୋ ପାଖରେ।
ହୁଁ ହୁଁ ଆଉ
ତାପରେ ଏଇଟା ଗୋଟେ 5 ରୁପିଜ୍ କଏନ୍ରେ ଲକ୍ଷ୍ମୀ ମାଙ୍କର ଚିତ୍ର ବନା ହେଇଛି, ସେମିତି ଅଛି। ତାପରେ ଏଇଟା ଗୋଟେ 5 ରୁପିଜ୍ରେ ଭଗତ ସିଂଙ୍କର ଫଟୋ ଅଛି। ଏଇଟା ଗୋଟେ ଅଛି celebrating 50 years Odisha, sorry, celebrating India 50 ଇୟର୍ସର ଏଇଟା ବି ଅଛି। ଏଇଥିରେ ଏଇ କଏନ୍ ରିପ୍ରେଜେଣ୍ଟ କରୁଛି କି ଯେତେବେଳେ ଆମେ ମହାତ୍ମା ଗାନ୍ଧୀ କିଛି ମୁଭମେଣ୍ଟ, ମାନେ ତାଙ୍କ ଟାଇମ୍ରେ ସେ ଯାହା ବି ଦାଣ୍ଡି ମାର୍ଚ୍ଚ କରିଥିଲେ, ସେଇଟା ଏଇଥିରେ ରିପ୍ରେଜେଣ୍ଟ କରୁଛି।
ଏମିତି କେତେ ଟାଇପ୍ର ରହୁଛି? ଦେବାଦେବୀଙ୍କର ବି ରହିଛି ଆମ ପାଖରେ?
ହଁ, ଏଠି ଦେବାଦେବୀଙ୍କର ଅଛି, ସ୍ପେଶାଲି ଲକ୍ଷ୍ମୀ ମାଙ୍କର 10 ରୁପିଜ୍ରେ ବି ଅଛି ଆଉ 5 ରୁପିଜ୍ରେ ବି ଅଛି। 10 ରୁପିଜ୍ର ବି ଅଲଗା ଅଲଗା ଭେରାଇଟି ଅଛି। ପାର୍ଲାମେଣ୍ଟ, ଏଇଟା ଗୋଟେ 10 ରୁପିଜ୍ ଅଛି, ଏଥିରେ ପାର୍ଲାମେଣ୍ଟ ରିପ୍ରେଜେଣ୍ଟ କରୁଛି, ଏଇଟା ପାର୍ଲାମେଣ୍ଟ ରିପ୍ରେଜେଣ୍ଟ କରୁଛି। ତାପରେ 10 ରୁପିଜ୍ର ଏଇଟା ଗୋଟେ ଅଛି, ଏଇଥିରେ ମହାରାଣା ପ୍ରତାପ ତାଙ୍କର ପ୍ରତିମୂର୍ତ୍ତି ଅଛି ଏଇଥିରେ।
ଆଉ କାହାର କାହାର ରହିଛି?
ଆଉ ଏଇଟା ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାଙ୍କର ସିମ୍ବଲର ବି ଅଛି।
କିଛି ଏମିତି ରେୟାର କଏନ୍ ବା ରେୟାର ନୋଟ୍ ଯେଉଁଟା ନଥାଏ ପ୍ରାୟ କାହା ପାଖରେ, ସେମିତି କିଛି ରଖିଛନ୍ତି?
ଅଣା ଅଛି, ଯୋଉଟାକି ବହୁତ ଆଗରୁ ଚାଲୁଥିଲା। ଏଇଟା ବି ଗୋଟେ 5 ରୁପିଜ୍ କଏନ୍, ଆର ସାଇଜ୍ ଦେଖନ୍ତୁ ବହୁତ ବଡ଼ ଅଛି। ଏଇଟା ଆକ୍ଚୁଆଲି ବ୍ରିଟିଶ ଟାଇମ୍ର, ମାନେ ଯେତେବେଳେ ବ୍ରିଟିଶ, ଆମେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଇନଥିଲୁ ତା ଆଗର କଏନ୍ ଏଇଟା। ଆର ଏଇଟା 5 ରୁପିଜ୍ ଅଛି, ଆଉ ସେମ୍ ଏଇଟା 1 ରୁପିର ବି ଅଛି। ଏଇଟା 1 କ୍ୱାର୍ଟର, 1 କ୍ୱାର୍ଟରର ଏଇଟା। ତ ଏଇଟା ବ୍ରିଟିଶ ଟାଇମ୍ର ଏଇସବୁ କଏନ୍ ଅଛି। ଆଉ
ଆଉ କିଛି ଏମିତି ସ୍ପେଶାଲାଇଜ୍ କିଛି?
ସ୍ପେଶାଲାଇଜ୍ ଏଇଟା ବିଫୋର ଇଭେନ୍ ଏଇଟା 1947ର କଏନ୍, ଏଇଟା 1 ରୁପିଜ୍ କଏନ୍, ଏଇଟା ଇଣ୍ଡିଆ ମାନେ ଇଣ୍ଡିଆର ହିଁ 1 ରୁପି କଏନ୍। ଏଇଟା ଯେତେବେଳେ ଜର୍ଜ ଫୋର୍ କିଙ୍ଗ ଥିଲେ, ଆମ ଦେଶକୁ ଶାସନ କରୁଥିଲେ, ସେତେବେଳେ ଏଇ କଏନ୍ ସବୁ ଚାଲିଥିଲା। ଏଇ କଏନ୍ ହେଇଗଲା, ତାପରେ ଏଇ କଏନ୍ ହେଇଗଲା। ସେତେବେଳେ ବହୁତ ବଡ଼ ବଡ଼ କଏନ୍ ଥିଲା।
ଏଗୁଡ଼ାକ ଆପଣ କେମିତି ପାଇଲେ? କେମିତି କଲେକ୍ସନ୍ କେମିତି କରନ୍ତି?
କଲେକ୍ସନ୍ ଆକ୍ଚୁଆଲି ଛୋଟବେଳେ କିଛି ବି, ଏବେ ବି ଦେଖିଥିବେ ଆପଣ ପ୍ରାୟ ଯେଉଁମାନେ ପର୍ସରେ ସ୍ପେଶାଲି ରଖନ୍ତି, ଗୋଟେ ୟୁନିକ୍ ନୋଟ୍ ହେଲେ ହଁ ପର୍ସ ରଖିଦିଅନ୍ତି। ସେମିତି ବାବାଙ୍କର ଦୋକାନ ଥିଲା, ହେଲେ ବାବା କିଛି ନୂଆ କଏନ୍ ୟା କିଛି ଗୋଟେ ନୂଆ ନୋଟ୍ ପାଇଲେ ମୋତେ ଆଣିକି ଦିଅନ୍ତି କି ଆଉ ନେ ଏଇଟା ରଖିଥା। ତ ମୁଁ ସେଇଠୁ ଇନ୍ସପାୟାର ହେଲି କି ଯଦି ଗୋଟେ ଡିଫରେଣ୍ଟ ରଖିପାରୁଛି, ତାହେଲେ ଆଉ କ'ଣ ବି ଡିଫରେଣ୍ଟ ସେଇଥିରେ ଆଡ଼୍ ନ କରିବି। ତ ଏମିତି ଧୀରେ ଧୀରେ ଖୋଜିଲି ଡିଫରେଣ୍ଟ ଟାଇପ୍ ଅଫ୍ କଏନ୍ସ, ତାପରେ ମିଳିଲା ଯୋଉଠୁ, ତାପରେ କଲେକ୍ସନ୍ କରିକି ରଖିଲି।
କଷ୍ଟ ହୁଏ ନା ନାହିଁ ଏସବୁ କଲେକ୍ସନ୍ କରିବା ପାଇଁ? ମିଳେ ନ ମିଳେ ଏସବୁ?
ହଁ, ଅପ୍ସ ଆଣ୍ଡ ଡାଉନ୍ସ ଆସେ, ବାକି ମିଳେ ଯେତେବେଳେ ବହୁତ ଖୁସି, ଆଉ ନ ମିଳେ ଯେତେବେଳେ ପୁଣି ଟ୍ରାଏ କରିକି ନେକ୍ସଟ ଟାଇମ୍ କେଉଁଠୁ ମିଳିବ କହି।
କ'ଣ ଆଶା ରଖିଛନ୍ତି ଫ୍ୟୁଚରରେ କଏନ୍ସକୁ ନେଇକି, ନୋଟ୍ସକୁ ନେଇକି କ'ଣ କରିବା ପାଇଁ ଆଶା?
ଏବେ ତ ସର୍ଚ୍ଚ ଚାଲିଛି, ଆହୁରି ବି ମୁଁ ଇଚ୍ଛା ଅଛି କି ଆଉ ବି କଲେକ୍ସନ୍ କରିବି। ଆଉ ମୁଁ ଚାହେଁ କି ପୁରା ମାନେ ଯଦି ବେଶୀ ହେଲା କଲେକ୍ସନ୍, ଚାହୁଁଛି କି ଯଦି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ବି ଯଦି ଆସିଲା ତ ବହୁତ ଖୁସି ଲାଗିବ।
ଇଣ୍ଡିଆ ନୋଟ୍ ବ୍ୟତୀତ ଅନ୍ୟ କୌଣସି କଣ୍ଟ୍ରିର ନୋଟ୍ ଫୋଟ୍ କିଛି ଅଛି କଲେକ୍ସନ୍?
ହଁ, ଅଲଗା ଦେଶର ବି ଅଛି।
କେଉଁ କେଉଁ ଦେଶର?
ନେପାଳର ଅଛି, ମ୍ୟାନମାରର ଅଛି, ନାଇଜେରିଆର ଅଛି, ଆଉ ଆରବିଆନ୍ କଣ୍ଟ୍ରିଜର ବି ଅଛି, ଆଉ ଜାପାନର ଅଛି, ଭୁଟାନର ଅଛି।
ମୁଁ ତ ପ୍ରଥମେ ତାକୁ କଂଗ୍ରାଚୁଲେସନ୍ ଜଣାଉଛି। ତାର ଇଏ ହବି ନିଶ୍ଚିତ ଭାବରେ ଆମ କଲେଜ ଗୋଟେ ୟୁନିକ୍ ଆଇଡେଣ୍ଟିଟି ଦେଉଛି। ଆଉ ବହୁତ ପ୍ରକାର ସେ ପିଲାଟି କେବଳ ସେ କଏନ୍ କଲେକ୍ସନ୍ ନୁହଁ, ସେ ଏନ୍ସିସିର ବି ଭଲ ତାର କମାଣ୍ଡିଂ ଅଛି। ଏନ୍ସିସି ବି ସାର୍ଟିଫିକେଟ୍ ସେ ଏଥର ପରୀକ୍ଷା ଦେଉଛି। ତା ସହିତ ତାର ଏଥର କଲଚରାଲ ଆକ୍ଟିଭିଟିଜ୍ରେ ସେ ସବୁ କଲଚରାଲ ଆକ୍ଟିଭିଟିଜ୍ରେ ସେ ପାର୍ଟିସିପେଟ୍ କରେ ଆଉ କମ୍ପିଟିସନ୍ରେ ବି ପାର୍ଟିସିପେଟ୍ କରେ। ତାର ସବୁଥିରେ ତାର ଓଭରଅଲ୍ ଅଲରାଉଣ୍ଡ ତାର ଗୋଟେ ଟ୍ୟାଲେଣ୍ଟ ଅଛି ସେ ପିଲାର। ଆଉ ଆମେ ଚାହୁଁଛୁ ଯେ ଯଦି ତାର ଏଇ କଲେକ୍ସନଟା ଆଗକୁ ଚାଲେ ଆଉ କମ୍ ସେ କମ୍ କୌଣସି ଏକ୍ଜିବିସନକୁ ଯଦି ଆସିପାରେ, ଲାଇମଲାଇଟ୍କୁ ଆସିପାରେ, ତେବେ ସେ ପିଲା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଆଉ କଲେଜ ତରଫରୁ ଯେତିକି ସହଯୋଗ ଦରକାର ମୁଁ ସବୁ ଦେବା ପାଇଁ ରାଜି ଅଛି।
ସାର୍, ଦେଖିବେ ସେ ମାନେ ୟୁନିକ୍ କଲେକ୍ସନ୍, 1 ପଇସା, 2 ପଇସା, ଅଣା, ଯେଉଁଟା ଆପଣ ମଧ୍ୟ ସାର୍ ଆପଣଙ୍କର ପ୍ୟାରେଣ୍ଟସରୁ ଦେଖୁଥିବେ, ଶୁଣୁଥିବେ।
ହଁ, ନାଇଁ, ପ୍ୟାରେଣ୍ଟସ୍ ଦେଖିନି ମୁଁ। ସେ ପଇସା ଗୁଡ଼ାକ ମୁଁ ନିଜେ ୟୁଜ୍ କରିଛି। ଏ ଯେଉଁ ଆଲୁମିନିୟମର 1 ପଇସା, 2 ପଇସା, 3 ପଇସା, 5 ପଇସା, 10 ପଇସା ଆଉ 20 ପଇସା, ଆପଣଙ୍କର ଯେଉଁ ତମ୍ବାରେ 20 ପଇସା, ଏସବୁ ଆମ ପିଲାବେଳେ ସବୁ ଥିଲା। କିନ୍ତୁ ମୁଁ ତାକୁ କଲେକ୍ସନ୍ କରି ରଖିପାରିନି ଆଉ କିନ୍ତୁ ଆମ ସେ ଝିଅଟି କଲେକ୍ସନ୍ କରିକି ଏବେ ମୋତେ ଦେଖାଉଛି, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ଆଜ୍ଞା, ଆଉ 10-15 ବର୍ଷ ପରେ ଆଉ ସେଗୁଡ଼ାକ ବି କିଛି ନଥିବ?
ନାଇଁ, ସେଗୁଡ଼ାକ ସଂଖ୍ୟା ପୁଣି କମିଯିବ। ଯାହା ଯେଉଁଠି ଯାହା ପାଖରେ ଥିବ ସେ ପୁଣି କମିଯିବାର ସମ୍ଭାବନା ଅଛି। କମ୍ ସେ କମ୍ ସେ ତାକୁ ରଖିଛି ଇନ୍ ଫ୍ୟୁଚରରେ। ଆଉ ଯଦି ଇନ୍ ଫ୍ୟୁଚରରେ ତାର ସେଗୁଡ଼ାକ ଆଉ କିଛି କଲେକ୍ସନ୍ କରେ, ଏକ୍ଜିବିସନ୍ ବା ଗୋଟେ ତାର ମ୍ୟୁଜିୟମ୍, କଏନ୍ ମ୍ୟୁଜିୟମ୍ ବି କରିବା ସୁବିଧା ହେବ ଟିକେ।